ଗତକାଲିର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ହାତାହାତି ହେଲେ ବିଜେଡି ନେତ୍ରୀ। ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କୁ ମହିଳାମାନେ ଦେଲେ ଚାପୁଡ଼ା, ଭିଡ଼ିଓ ହେଲା ଭାଇରାଲ। ଗତକାଲିର ବଡ଼ ଖବର ଯାହା ସାମ୍ନାକୁ ଆସିଛି ଆଉ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ହାତାହାତି ହେଲେ ବିଜେଡି ନେତ୍ରୀ, କାରଣ କ'ଣ ଏଯାଏ ସ୍ପଷ୍ଟ ହେଇନି। ତେବେ ଗତକାଲି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଏପରି ଅଘଟଣ ଅତି ନିନ୍ଦନୀୟ ଘଟଣା, ଯାହାକୁ ନେଇ ବିଜେଡି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହିଁ। ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।